ବିଶ୍ୱ ଶାନ୍ତି ଏବଂ ମଧ୍ୟପ୍ରାଚ୍ୟର ସ୍ଥିରତା ପାଇଁ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଚାଲିଥିବା ଇରାନ୍-ଆମେରିକା ଉଚ୍ଚସ୍ତରୀୟ ବୈଠକ ବିଫଳ ହୋଇଛି। ଦୁଇ ପକ୍ଷ ମଧ୍ୟରେ ଦୀର୍ଘ 21 ଘଣ୍ଟାର ମାରାଥନ ଆଲୋଚନା ପରେ ମଧ୍ୟ କୌଣସି ପ୍ରକାର ସହମତି ପ୍ରକାଶ ପାଇପାରି ନାହିଁ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏହି ଆଲୋଚନାକୁ ନିଷ୍ଫଳ ବୋଲି ଘୋଷଣା କରିବା ସହିତ ବିନା କୌଣସି ଚୁକ୍ତିରେ ଆମେରିକା ପ୍ରତିନିଧି ମଣ୍ଡଳୀ ଫେରିଯାଉଥିବା ସୂଚନା ଦେଇଛନ୍ତି। ଜେଡି ଭାନ୍ସ ସୂଚନା ଦେଇଛନ୍ତି ଯେ ଇରାନ ସହିତ ଚାଲିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ସମୟରେ ତାଙ୍କ ଟିମ୍ କ୍ରମାଗତ ଭାବରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସମ୍ପର୍କରେ ଥିଲା। ଗତ 21 ଘଣ୍ଟା ମଧ୍ୟରେ ବୋଧହୁଏ 10ରୁ ଅଧିକ ଥର ତାଙ୍କ ସହିତ କଥାବାର୍ତ୍ତା ହୋଇଛି। ଭାନ୍ସଙ୍କ ଅନୁସାରେ ଆମେରିକା ପକ୍ଷରୁ ଏକ ସ୍ପଷ୍ଟ ଏବଂ ସିଧାସଳଖ ପ୍ରସ୍ତାବ ଇରାନ ଆଗରେ ରଖାଯାଇଛି। ସେ ଏହାକୁ ଆମେରିକାର ଶେଷ ଏବଂ ସର୍ବୋତ୍ତମ ଅଫର ବୋଲି କହିଛନ୍ତି। ଭାନ୍ସ କହିଛନ୍ତି, ଆମେ ଏକ ସ୍ପଷ୍ଟ ପ୍ରସ୍ତାବ ଦେଇଛୁ। ବର୍ତ୍ତମାନ ଏହା ଇରାନ ଉପରେ ନିର୍ଭର କରେ ଯେ ସେ ଏହାକୁ ଗ୍ରହଣ କରୁଛି କି ନାହିଁ। ତେବେ ଏହି ପ୍ରସ୍ତାବରେ ପ୍ରକୃତରେ କେଉଁ ସର୍ତ୍ତ ରହିଛି ସେ ସମ୍ପର୍କରେ ଉପରାଷ୍ଟ୍ରପତି କୌଣସି ପ୍ରକାର ବିସ୍ତୃତ ସୂଚନା ଦେଇନାହାନ୍ତି। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବା। ଆମେରିକା ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ଯଦି ଇରାନ ପରମାଣୁ ଅସ୍ତ୍ର ନିର୍ମାଣ ନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ନ ଦିଏ, ତେବେ କୌଣସି ପ୍ରକାର ଚୁକ୍ତି ସମ୍ଭବ ନୁହେଁ। କିନ୍ତୁ ଇରାନ ଏହି କଠୋର ସର୍ତ୍ତକୁ ଗ୍ରହଣ କରିବାକୁ ମନା କରିଦେଇଛି। ଅନ୍ୟପଟେ ବାଣିଜ୍ୟିକ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ନେଇ ଉଭୟ ଦେଶ ମଧ୍ୟରେ ତୀବ୍ର ମତଭେଦ ସୃଷ୍ଟି ହୋଇଛି। ସମୁଦ୍ର ମଧ୍ୟରେ ଖଞ୍ଜା ଯାଇଥିବା ମାଇନ୍ସ ହଟାଇବା ଏବଂ ଜଳପଥର ସୁରକ୍ଷାକୁ ନେଇ ଦୁଇ ଦେଶ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବିଫଳତା ପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ କହିଛନ୍ତି ଯେ ଆମେରିକା ଇରାନକୁ ସାମରିକ ସ୍ତରରେ ଦୁର୍ବଳ କରିସାରିଛି ଏବଂ ଚୁକ୍ତି ନ ହେବା ଦ୍ୱାରା ଆମେରିକାର କିଛି କ୍ଷତି ହେବ ନାହିଁ। ଏଥିସହିତ ସେ ଚୀନକୁ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି ଚୀନ ଏହି ସମୟରେ ଇରାନକୁ କୌଣସି ପ୍ରକାର ସାମରିକ ସହାୟତା ପ୍ରଦାନ କରେ, ତେବେ ତାହା ଗ୍ରହଣୀୟ ହେବ ନାହିଁ। ଏହି ଆଲୋଚନା ବିଫଳ ହେବା ପରେ ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଅଧିକ ଜଟିଳ ହେବାର ଆଶଙ୍କା ଦେଖିବାକୁ ମିଳିଛି। ଲେବାନନରେ ଇସ୍ରାଏଲର କ୍ରମାଗତ ଆକ୍ରମଣ ଯୋଗୁଁ ସେଠାକାର ପ୍ରଧାନମନ୍ତ୍ରୀ ନୱାଫ ସଲାମ ନିଜର ଆମେରିକା ଗସ୍ତକୁ ମଧ୍ୟ ବାତିଲ କରିଦେଇଛନ୍ତି। ଇସଲାମାବାଦରେ ହୋଇଥିବା ଏହି ବୈଠକରୁ ବିଶ୍ୱ ସମୁଦାୟ ଯେଉଁ ଶାନ୍ତିର ଆଶା ରଖିଥିଲା, ତାହା ବର୍ତ୍ତମାନ ପାଇଁ ଧୂଳିସାତ ହୋଇଯାଇଛି। ଆଗାମୀ ଦିନରେ ହରମୁଜ ପ୍ରଣାଳୀରେ ଆମେରିକାର ପଦକ୍ଷେପ ଏବଂ ଇରାନର ପ୍ରତିକ୍ରିୟା ଉପରେ ସମଗ୍ର ବିଶ୍ୱର ନଜର ରହିବ।
We have been at it now for 21 hours, and we've had a number of substantive discussions with the Iranians. That's the good news. The bad news is that we have not reached an agreement, and I think that's bad news for Iran much more than it's bad news for the United States of America. So we go back to the United States having not come to an agreement. We've made very clear what our red lines are, what things we're willing to accommodate them on, and what things we're not willing to accommodate them on. And we've made that as clear as we possibly could, and they have chosen not to accept our terms.
ଏ ବାବଦରେ ଅଧିକ ଆଲୋଚନା ପାଇଁ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ସାର୍, ଆମେ ଗତକାଲି ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲୁ ଯେ ବିଶାରଦମାନେ ରହିଛନ୍ତି, ସେମାନେ ସ୍ପଷ୍ଟ ଭାବରେ ଏକଥା କହୁଥିଲେ ଯେ କିଛି ନିର୍ଯାସ ବାହାରିବନି। ପୂର୍ବରୁ ଦୁଇଟି ବୈଠକ ସରିଛି, ଇଏ ତୃତୀୟ ବୈଠକ। ଯଦିଓ ଏ ବୈଠକର ଗୁରୁତ୍ୱପୂର୍ଣ୍ଣ ଜେଡି ଭାନ୍ସ ରହୁଥିଲେ, କିନ୍ତୁ କିଛି ବି ଫଳ ବାହାରି ପାରିନି। ଯେଉଁ ଶାନ୍ତି କଥା କୁହାଯାଉଥିଲା, ତାହା କୋଉଠି ନା କୋଉଠି ଏଠି ସକ୍ଷମ ହୋଇପାରି ନାହିଁ, କାରଣ ଏତେ କଠୋର ସର୍ତ୍ତ ରହିଛି ଆମେରିକାର, ଯାହାକୁ ଇରାନ ମାନିବାକୁ ପ୍ରସ୍ତୁତ ନାହିଁ।
ନା, ଦେଖନ୍ତୁ, ଦୁଇ ଦେଶର ଯୋଉ ଡିମାଣ୍ଡ ଗୁଡିକ ରହିଛି, ସେମାନେ ଦୁଇ ଦେଶ ବିଭିନ୍ନ ସୂତ୍ରରୁ ଯଦି ଦେଖା ଯାଏ ତ ସେମାନେ ବହୁତ ଡିମାଣ୍ଡିଂ, ସେମାନେ ତାଙ୍କର ଏକ୍ସପେକ୍ଟେସନ ବହୁତ ଯେ ଅପର ପକ୍ଷ ବହୁତ କନସେସନ ଦଉ ଆଉ ବହୁତ ପ୍ରକାରର ଆମକୁ ସବୁ ପ୍ରକାରର ସୁବିଧା ସୁଯୋଗ ଆଉ ଆମ ସର୍ତ୍ତକୁ ମାନୁ। ଯେ ସେମିତି ବୁଝାମଣା ହେଇପାରେ ନାହିଁ। ବୁଝାମଣା ହେବା ପାଇଁ ହେଲେ ନମନୀୟତା ଦରକାର, ଫ୍ଲେକ୍ସିବିଲିଟି ଦରକାର। ଦୁଇ ଦେଶ ଯଦି ଫ୍ଲେକ୍ସିବୁଲ ନ ହେବେ, ତାହେଲେ କୌଣସି ପ୍ରକାରେ ତାର କିଛି ନିଷ୍କର୍ଷ ବାହାରିବ ନାହିଁ, ଯୋଉ ଅବସ୍ଥାଟା ହେଲା ବର୍ତ୍ତମାନ। କାରଣ ଇରାନର ଯୋଉ ଟ୍ରମ୍ପ କାର୍ଡ, ତାଙ୍କର ଯୋଉ ହରମୁଜ ପ୍ରଣାଳୀ, ଯେ ସେଇଟାକୁ ସେ ଭାବୁଛନ୍ତି ଯେତେବେଳେ ପର୍ଯ୍ୟନ୍ତ ଇରାନ ତା କବ୍ଜାରେ ରଖିଥିବ ହରମୁଜ ପ୍ରଣାଳୀକୁ, ସେତେବେଳେ ପର୍ଯ୍ୟନ୍ତ ଯେ ସେ ଆମେରିକା ତାର ସବୁ ସର୍ତ୍ତ ମାନିବା ପାଇଁ ବାଧ୍ୟ ଏବଂ ତାକୁ ସେ ବାଧ୍ୟ ହେଇକି ଯେ ତାକୁ ଗ୍ରହଣ କରିବ। କିନ୍ତୁ ଆମେରିକା ତାର ନିଜର କିଛି କୌଣସି ପ୍ରକାର କ୍ଷତି ହୁଏ ନାହିଁ, କାରଣ ସେ ସେଥିରେ ଆଫେକ୍ଟେଡ ହବ ନାହିଁ। ହରମୁଜ ପ୍ରଣାଳୀରୁ ଯେତିକି ତେଲ ଯାଏ, ସେଥିରେ ଆମେରିକା ସେଥିରେ ବିଶେଷ ଲାଭବାନ ହୁଏ ନାହିଁ, ଅନ୍ୟ ଦେଶ ଗୁଡିକ ଲାଭବାନ ହୁଅନ୍ତି।
ଯୋଉଥିପାଇଁ କି ଟ୍ରମ୍ପ ବାରମ୍ବାର ସେ କଥା ନାଟୋକୁ ମଧ୍ୟ ଭର୍ତ୍ସନା କରିଛନ୍ତି ଏବଂ ଅନ୍ୟ ଦେଶ ଗୁଡ଼ିକ ଉପରେ ମଧ୍ୟ ଆଙ୍ଗୁଳି ଉଠେଇଛନ୍ତି। କିନ୍ତୁ ଇଏ ଆଉ ଗୋଟିଏ କଥା
ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ମଧ୍ୟ ଇରାନର, ଆମେରିକା ତାକୁ ବିରୋଧ କରୁଛି ଲଗାତାର ଭାବରେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆଉ ଗୋଟିଏ କଥା ମୁଁ କହି ରଖେ, ଯୋଉ ଚୀନର ଯୋଉ ଆଭିମୁଖ୍ୟ ବର୍ତ୍ତମାନ ଯୋଉ ତାଙ୍କର
ଇରାନ ପ୍ରତି।
ଆଣ୍ଟି ମିସାଇଲ ଯୋଉ ବ୍ୟବସ୍ଥା, ଯୋଉ ତାଙ୍କର ଯୋଉ ସିଷ୍ଟମ ଯୋଉ ଯେ ସେଟାକୁ ସେ ଯଦି ପଠେଇଛି ଚୀନ, ବର୍ତ୍ତମାନ ପୁଣି ତାକୁ ପଠଉଛି, ଇରାନକୁ ପଠଉଛି, ଯୋଉଟା କି ନିଶ୍ଚିତ ଭାବରେ ଇରାନକୁ ଆହୁରି ତାକୁ ସବଳ କରେଇବ, ଯୋଉଟା କି ଆମେରିକା ଚାହେଁ ନାହିଁ, ଯୋଉଥିପାଇଁ କି ଆମେରିକା ଚେତାବନୀ ମଧ୍ୟ ଦେଇଛି। କିନ୍ତୁ ଇଏ ସବୁ ଭିତରେ ବର୍ତ୍ତମାନର ଯୋଉ ଘଟଣା ବର୍ତ୍ତମାନ ଚାଲିଛି ଆଉ ଯୋଉ ପ୍ରକାରର ସେମାନେ ଡିମାଣ୍ଡ, ଯୋଉ ୟାଙ୍କର 10ଟି ସର୍ତ୍ତ, ତାଙ୍କର 15ଟି ସର୍ତ୍ତ, ଯେ କାହାର କାହା ସାଙ୍ଗରେ ତାଳମେଳ କିଛି ନାହିଁ।
କଣ ହେବ ପଶ୍ଚିମ ଏସିଆରେ ଯୁଦ୍ଧର ପରିସ୍ଥିତି ସାର୍? ଭବିଷ୍ୟତ କଣ ହେବ? ସମଗ୍ର ବିଶ୍ୱ ଉପରେ କେମିତି ପ୍ରଭାବ ପଡ଼ିବ?
ନା, ଦେଖନ୍ତୁ, ଯୁଦ୍ଧ ତ ମତେ ତ ଲାଗୁଛି ପୁଣି ସେମାନେ ଯଦି ଯୁଦ୍ଧ ହୁଏତ ଏଇ ଯୋଉ ଇଣ୍ଟେନ୍ସିଟିରେ ଯୁଦ୍ଧ ହଉଛି ସେ ହୁଏତ ହେଇ ନପାରେ। ଆଉ ଏଇ ଯୁଦ୍ଧଟା ଯୋଉ ପୁଣି ହବ ସେଟା ବେଶୀ ଟେକ୍ଟିକାଲ ୱାରଫେୟାର ହବ। ଟେକ୍ଟିକାଲ ୱାରଫେୟାର ମାନେ ସେ ଯୋଉ ଛକା ପଞ୍ଝାର ଯୋଉ ଲଢେଇ ସେଇଟା ହୁଏତ ବେଶୀ ହବ। ଏବଂ ସେଇଥିପାଇଁ ଯୋଉ ଯେ ସେମାନେ ଚେଷ୍ଟା କରିବେ ଯେ ଶତ୍ରୁ ପକ୍ଷର ଯୋଉ ଟାର୍ଗେଟ ଗୁଡାକୁ କେବଳ ହିଁ କରିବେ। ବର୍ତ୍ତମାନ ଯେମିତି ଆଖିବୁଜା ଯେମିତି ଡ୍ରୋନ ମାଡ ହଉଥିଲା ବା ମିସାଇଲ ମାଡ ହଉଥିଲା, ତାକୁ ହୁଏତ ନ କରିକି ସେମାନେ ଚେଷ୍ଟା କରିବେ ଯେ ତାଙ୍କର ପଏଣ୍ଟେଡଲି ସେମାନେ କ୍ଷତି ପହଞ୍ଚେଇବା ପାଇଁ ଶତ୍ରୁ ପକ୍ଷର। ଆଉ ସେୟା ଯଦି ହୁଏ ତାହେଲେ ଏଇ ଯୁଦ୍ଧ ଅନିର୍ଦ୍ଦିଷ୍ଟ କାଳ ପାଇଁ
ରୁଷ ୟୁକ୍ରେନ ଯୁଦ୍ଧ ଭଳି ଏ ଯୁଦ୍ଧ ଆମେ ଏହା ଅନୁମାନ କରିପାରିବା ଯେ ଦୀର୍ଘ ଦିନ ଧରିକି ଜାରି ରହିବ, ଯାହାଫଳରେ ଗୋଟେ ବଡ଼ ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିବ, ସମଗ୍ର ଅର୍ଥନୀତି ଉପରେ ପଡ଼ିବ।
ହଁ, ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ସ୍ୱାଭାବିକ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ନା ତେଲର କିଛି ସୁବିଧା ହବ ନା ଅର୍ଥନୀତି ଉପରେ କିଛି ସୁବିଧା ହବ। ମାନେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦେଖିଲେ ସାରା ବିଶ୍ୱ ସେଥି ତାର ପୁଣି ପରିଣାମ ଭୋଗିବ ସେଥିପାଇଁ। ଆଉ ଏଇ ଯୋଉ ଦୁଇ ଦେଶ ଯୋଉ ପ୍ରକାର ଲଢେଇ, ଦୁଇ ଦେଶ ତ ନୁହନ୍ତି, ତିନି ଦେଶ ଯୋଉ ପ୍ରକାର ଲଢେଇ ଯୋଉ ଲାଗିଛି ଯେ ଇଏ ଯୋଉ ଅନାବଶ୍ୟକ ଲଢେଇ,
ବିଲକୁଲ, ତ ଆର ଭବିଷ୍ୟତ କଣ ହେବ ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର। କାରଣ ଶାନ୍ତି ବୈଠକରେ କୌଣସି ପ୍ରକାର ନିଷ୍କର୍ଷ ଯଦିଓ ବାହାରି ପାରିନାହିଁ, ତେଣୁ ଆ ପରବର୍ତ୍ତୀ ପ୍ରଚେଷ୍ଟା କଣ ରହିବ ତାହା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବିଦେଶ ନୀତି ବିଶେଷଜ୍ଞ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।